ହରି ଓଁ, ହରି ଓଁ। ଅୟମାରମ୍ଭं ଶୁଭାୟଂ ଭବତୁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଶ୍ରୀ ଚରମନାଥାୟ। ତ୍ୱମେବ ବ୍ରହ୍ମ ପରବ୍ରହ୍ମ ଚ ତ୍ୱମେବ ନିରାକାର ନିରାମୟ। ତ୍ୱମେବ ବ୍ରହ୍ମ ପରବ୍ରହ୍ମ ଚ ତ୍ୱମେବ ନିରାକାର ନିରାମୟ। ତ୍ୱମେବ ଶକ୍ତି ହରିହର ବ୍ରହ୍ମା ତ୍ୱମେବ ଶକ୍ତି ହରିହର ବ୍ରହ୍ମା ତ୍ୱମେବ ନାଥ ଗୁରୁସ୍ୱାମୀ ମମ। ତ୍ୱମେବ ନାଥ ଗୁରୁସ୍ୱାମୀ ମମ। ତ୍ୱମେବ ନାଥ ଗୁରୁସ୍ୱାମୀ ମମ। ତ୍ୱମେବ ଧାତା ସଚରାଚରସ୍ୟ ତ୍ୱମେବ ପିତା ଭୁବନତ୍ରୟସ୍ୟ। ତ୍ୱମେବ ଧାତା ସଚରାଚରସ୍ୟ ତ୍ୱମେବ ପିତା ଭୁବନତ୍ରୟସ୍ୟ। ଅଜ୍ଞାନହର୍ତା ଜଗତଖିଳସ୍ୟ, ଅଜ୍ଞାନହର୍ତା ଜଗତଖିଳସ୍ୟ, ପାତୋ ନ ଦେବ ମହିମଣ୍ଡଳସ୍ୟ, ପାତୋ ନ ଦେବ ମହିମଣ୍ଡଳସ୍ୟ, ପାତୋ ନ ଦେବ ମହିମଣ୍ଡଳସ୍ୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ। ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍। କରୋମି ଜଗତତ୍ ସକଳଂ ପରସ୍ମୈ, କରୋମି ଜଗତତ୍ ସକଳଂ ପରସ୍ମୈ, ଶ୍ରୀ ଗୁରୁଦେବାୟେତି ସମର୍ପୟାମି, ଶ୍ରୀ ଗୁରୁଦେବାୟେତି ସମର୍ପୟାମି, ଶ୍ରୀ ଗୁରୁଦେବାୟେତି ସମର୍ପୟାମି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟଘନ ଅଚରଣ ଶରଣ ସର୍ବକାରଣ କାରଣ ପଦ ପଳାସ ଲୋଚନ ଅଘଟନ ଘଟନ ପଟ୍ଟି ଅଛି ପରାତ୍ପର ପରମେଶ୍ୱର ଜଗତାଧାର ଜଗଦୀଶ୍ୱର ସଂସାର ସାରଥିର ସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ଲୀଳାନ୍ତି କ୍ରନ୍ଦ ଭାବ ବିନୋଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ପରମେଶ୍ୱର ପରମନାଥ ଅବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ଜଗତ ପଡ଼ି ଜଗତ ନାରାୟଣ ପରମ ବ୍ରହ୍ମ ପରମେଶ୍ୱର ପରମ ଠାକୁର। ମୋ ଜୀବନର ଜୀବନ, ମୋ ଜୀବନର ପ୍ରାଣ, ଜୀବ ଜୀବନ ରତ୍ନ ପରମେଶ୍ୱର ପରମନାଥ ପରମେଶ୍ୱର ଚରମନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆପଣମାନେ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଯଦି କୃପା କାହା ଉପରେ ହେଇନଥାଏ। ଆମେ ପୂର୍ବାଧ୍ୟାୟରେ ଶ୍ରବଣ କରୁଥିଲେ ଆଜ୍ଞା ନୀଳାମ୍ବର ଦାସଙ୍କର କଥା, କୋଉଭଳି ଭାବରେ ତାଙ୍କୁ କୃପା ହେଲା। ଜଗନ୍ନାଥ ମହାପ୍ରଭୁ ନିଜେ ଶବର ବେଶରେ ଆସି ତାକୁ ରକ୍ଷା କରିଲେ। ତେବେ ଆମେ ବି ତାକୁ ସେଇଭଳି ଡାକିବା, ତାଙ୍କ ନାମ ସ୍ମରଣ କରି, ତାଙ୍କ ନାମ ଗୁଣକୁ କୀର୍ତ୍ତନ କରି, ତାଙ୍କ ଚରଣାଶ୍ରିତ ହୋଇ ତାଙ୍କୁ ଆମେ ଡାକିବା, ସେ ନିଶ୍ଚୟ ଆସିବେ। ନ ଆସି କୁଆଡ଼େ ଯିବେ ଆଜ୍ଞା? ସିଏ ସେ ନିଶ୍ଚୟ ଭାବରେ ଆସିବେ, ଆମେ ଖାଲି ଡାକିଲେ ହେଲା। ତେବେ ଆଜି ଆମେ ଯେଉଁ ଭକ୍ତଙ୍କର କଥା ଆଲୋଚନା କରିବା, ତାଙ୍କର ନାମ ହେଉଛି ରଘୁ ବେହେରା। ଏ ରଘୁ ବେହେରାଙ୍କର ବାସସ୍ଥାନ ହେଉଛି ପିପିଲି, ଆମ ପୁରୀ ନିକଟସ୍ଥ ପିପିଲିରେ, ଭୁବନେଶ୍ୱରଠୁ 20 କିଲୋମିଟର ଏବଂ ପୁରୀରୁ ପିପିଲି ହେଉଛି 40 କିଲୋମିଟର। ତେବେ ଏ ପିପିଲିରେ ଜଣେ ଭକ୍ତ ବାସ କରନ୍ତି, ତାଙ୍କ ନାମ ହେଉଛି ରଘୁ ବେହେରା। ଏ ଜାତିରେ ହେଉଛନ୍ତି କେଉଟ, ମାଛ ଧରନ୍ତି। ତାଙ୍କର ଛୁଆ ପିଲା କିଏ ଆଜ୍ଞା ନାହାନ୍ତି, ଆଉ ତାଙ୍କର ସ୍ତ୍ରୀ ଆଉ ମା, ୟାକୁ ନେଇ ତାଙ୍କର ପରିବାର, ଆଉ ମାଛ ଧରି ତାଙ୍କର ଆଜ୍ଞା ଗୁଜୁରାଣ ମେଣ୍ଟାନ୍ତି। ଆଉ ତେବେ ସିଏ ଭାବିଲେ, ଦିନେ ପରେ ବସି ଭାବିଲେ ନା ମୁଁ ଯେଉଁ କର୍ମ କରୁଛି ସେ କର୍ମ ସବୁ ଠିକ୍ ନୁହେଁ। ନା କ'ଣ ନା ମୁଁ ଯେଉଁ ମାଛମାନଙ୍କୁ ଆସି ଜୀବ ହତ୍ୟା କରୁଛି, ଏ କର୍ମଟି ଜମା ଠିକ୍ ନୁହେଁ। ଜୀବ ହତ୍ୟା କରିବା ଅତି ପାପ। ତାହେଲେ ଯୁଦ୍ଧ ଯଦି ହବ ତ କାର କାର ଯୁଦ୍ଧ ହବ ନା ପାପ ପୁଣ୍ୟ ଯୁଦ୍ଧ ଯଦି ହବ, ଭଲ ମନ୍ଦ, ସତ୍ ଅସତ୍, ଏମାନଙ୍କ ମଧ୍ୟରେ ଯୁଦ୍ଧ ହବ। କିନ୍ତୁ ମୋ ସ୍ତ୍ରୀ ଘର, ମୁଁ ଆଉ କ'ଣ କରିବି? ମୋ ସ୍ତ୍ରୀ ମୋ ମା ଅଛନ୍ତି, ଯଦି ମୁଁ ଏ ମାଛ ଯଦି ମୁଁ ନ ଧରିବି ତାହେଲେ ମୋ ସ୍ତ୍ରୀ ହିଁ ମୋତେ ତ ଖାଲି ବାହାର କରିଦେବ ଘରୁ, ଆଉ ମୁଁ କ'ଣ କରିବି? ମୋ ପାଖରେ ଆଉ କିଛି ବାଟ ନାହିଁ। ତଥାପି ସେ କହିଲେ ନା ମୁଁ ଆଉ ମାଛ ଧରିବିନି, ସେ କାମ ମୁଁ ଆଉ କରିବିନି, ସେ କେବଳ ସେ ଭଗବାନଙ୍କ ନାମ ନେବି। ଯେତିକି ମାଛ ମାରିଲି, ଯେତିକି ମୁଁ ପାପ କଲି, ସେ ପାପକୁ ଆଉ କେବେ ମନେ ପକେଇବି ନାହିଁ ଆଉ କେବେ କରିବି ନାହିଁ। ଆଜିଠୁ ଏ କାମ ଛାଡ଼ିଦେବି, ସେ ଭଗବାନଙ୍କ ନାମ ନେଇ ଖାଲି ବଞ୍ଚିବି। ଭଗବାନଙ୍କର ତ କେତେ ନାମ ଅଛି, ସେଇ ଭିତରୁ ନାମ ପ୍ରକୃତରେ ନାମ କ'ଣ? ଶ୍ରୀମନାରାୟଣ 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 ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ବଦ୍ରି ନାରାୟଣ ବଦ୍ରି ନାରାୟଣ ବଦ୍ରି ନାରାୟଣ ନାରାୟଣ ନାରାୟଣ, ରାମ ନାରାୟଣ ରାମ ନାରାୟଣ ରାମ ନାରାୟଣ ନାରାୟଣ ନାରାୟଣ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଏ ରଘୁ ବେହେରା ମନେ ମନେ ବିଚାର କରିଦେଲା ନା ଯୋଉ ପାପ କର୍ମ ସବୁ ମୁଁ କରୁଛି, ସେ ପାପ କର୍ମ ମୁଁ ମୋ ଜୀବନରେ ଆଉ କେବେ କରିବି ନାହିଁ। ମାଛ ଧରା ଆଜିଠୁ ବନ୍ଦ କରିଦେବି। ମାଛକୁ ମାରିକି ଯାଇକି ବିକୁଛି, କ'ଣ ଲାଭ ମୋର? ଖାଲି ଜୀବକୁ ମାରୁଛି, ପାପ ଅର୍ଜନ ଗୁଡ଼ାକ କରୁଛି, ମୋକ୍ଷ ପ୍ରାପ୍ତି ମୋର ଅସମ୍ଭବ। ତେବେ ତାଙ୍କର ସ୍ତ୍ରୀ ମା କହିଲେ, ଆରେ ବାପା, ତୁ ଯଦି ମାଛ ନ ଧରିବୁ, ତୁ ନ ଧରୁ ତୁ ନ ଧର, ଆମକୁ ଟିକେ ଖାଇବାକୁ ଦେ, ଗଣ୍ଡେ ଖାଇବାକୁ ଦେ ବାପା, ଆମେ ଟିକେ ବଞ୍ଚିଯାଉ। ତୁ ନ ବଞ୍ଚିଲେ ନ ବଞ୍ଚ, ଆମର କ'ଣ ଦରକାର ରେ ବାପା? ଦେ ରେ ବାପା, ଆମକୁ ଯାହାହେଲେ ଗଣ୍ଡେ ଖାଇବାକୁ ଦେ। ତା ପାଖରେ ତ ଆଉ ହାତରେ ତ କିଛି ନାହିଁ, କର୍ମ କରିବାର ତ କିଛି ନାହିଁ, ଆଉ କ'ଣ କରିବ? ପୁଣି ଆଜ୍ଞା ଗଲା, ତା ମା ତାକୁ ସ୍ତ୍ରୀ ଜବରଦସ୍ତିଆ ପଠେଇଲେ, କହିଲେ ଯା ମାଛ ଧରିବୁ ଯା, ଏଠି ଆସି ଗୋଟେ ପାଲା ଲଗେଇଛି କ'ଣ ନା ଭଗବାନଙ୍କ ନାମ ନେଇ ମୁଁ ଭଗବାନଙ୍କୁ ପ୍ରାପ୍ତ ହେବି, ତୁ କାହାକୁ ପ୍ରାପ୍ତ ହବୁ? ସିଧା ଯିବୁ ମାଛ ଆଣିବୁ, ଆମକୁ ବଞ୍ଚା, ତୁ ଆଗେ ଆମକୁ ବଞ୍ଚାଇ ଶିଖି ମାଛ ଧରିବୁ। ଭଲ ସଂସାର କରିଦେଇଛି, କିନ୍ତୁ କହୁଛି ମାଛ ଧରିବା ବନ୍ଦ କରିଦେବି, ତୋର ନାମ ନେବି, ନାମ ନେଇ ମୋ ଜୀବନ କେତେବେଳେ ପଳେଇବ ଆଉ ମୁଁ ଜାଣିପାରିବି ନାହିଁ। ଏ ନାମ ନେଇ ହିଁ ମୁଁ ମୋର ଜୀବନ ହାରିବି, ଆଉ କ'ଣ କରିବି? ଆଉ କିଛି ନାହିଁ। ନାମ ନେଲେ, ସେ ଭଗବାନଙ୍କର ନାମ ନେଲେ ଆମେ ବୈକୁଣ୍ଠରେ ପ୍ରାପ୍ତ ହବା। ତେବେ ତାକୁ ଭାବି ସେ ଭଗବାନଙ୍କ ନାମ ନେବାରେ ଲାଗିଲା। ତାକୁ ଯେତେବେଳେ ଜବରଦସ୍ତିଆ ପଠେଇଲେ, ସେ ଆଉ କ'ଣ କରିବ? ସେ ଆଜ୍ଞା ଗଲା ପୋଖରୀକୁ ମାଛ ଧରିବା ପାଇଁ ଗଲା। ସେ ପୋଖରୀରେ ଗୋଟିଏ ରୋହି ମାଛ ଅଛି। କାରଣ ଆଜ୍ଞା ଆମେ କ'ଣ ଯାଇକି ଜାଲ ପଶିଦେବା, କ'ଣ ମାଛଟା ଆଣିବା ଏତେ ସହଜ କଥା କି? ସାଙ୍ଗେ ସାଙ୍ଗେ କ'ଣ ଧରିକି ଆଣିବା କି? ଆମେ ଜାଲକୁ ଧରିବା, ତାପରେ କିଛି ସମୟ ଯାଇ ସାରିଲା ପରେ ଆମେ ଯାଇକି ଜାଲକୁ ଆଣିବା, ସେଇଠି ମାଛ ଥିବ, ତାକୁ ଆମେ ଆଣିବା। ତେବେ ସେଇ ଯେଉଁ ଜାଲରେ ଆଣିଲେ, ସେ ଜାଲରେ ଗୋଟେ ରୋହି ମାଛଟିଏ ଥିଲା। ଏ ରୋହି ମାଛ ତା ଆଖିକୁ ଯେତେବେଳେ ଦେଖିଦେଲେ, କହିଲେ ଆରେ ମୁଁ କ'ଣ ପ୍ରକୃତରେ ଜୀବ ହତ୍ୟା କରିବି? ଯଦି ମୋତେ ଭଗବାନ ଏଇ ନା ଏଇ ଜନ୍ମଟି ଦେଇଥାନ୍ତେ, ମୋତେ ଯଦି କିଏ ମାରିଦେବ ମୋତେ କେତେ କଷ୍ଟ ଲାଗୁଥିବ, ତାହେଲେ ଆକୁ କେତେ କଷ୍ଟ ଲାଗୁଥିବ। ଓହୋ, ଭାବିଲା ବେଳକୁ ଦେହ ଖାଲି ରୋମାଞ୍ଚିତ ହୋଇ ଉଠୁଛି ଆଜ୍ଞା, ଆଖିରୁ ଆଖିରୁ ଧାର ଧାର ଲୋତକ ଝରି ଯାଉଛି। କ'ଣ ହବ ଆଉ? ଏ ଜଗତରେ ଜୀବକୁ ମରାଯାଉଛି, ଜୀବଙ୍କୁ ମାରିବା ଠିକ କାମ ନୁହେଁ। କାହିଁକିନା ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ, କେଶବ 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 ଭକତ।
ଜନଙ୍କ ବାନ୍ଧବ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ତଥାପି ଗଲେ। ଏଠି ବଡ଼ ବିଚିତ୍ର ପରିସ୍ଥିତି ହେଇଛି, ଆପଣ ଶୁଣିଲେ ମଧ୍ୟ ବହୁତ ଖୁସି ହେଇଯିବେ। କ'ଣ ହେଇଛି ନା, ସେ ମାଛଟାକୁ ଯେତେବେଳେ ସେ ନେଇ ଆଇଲେ, ଏ ଯୋଉ ରୋହି ମାଛ, ସେଇ ରୋହି ମାଛ ଆଜ୍ଞା ନାରାୟଣ ଜପିଲା। ଆଉ ସେ ରୋହି ମାଛଟି ଆଜ୍ଞା ନାରାୟଣ ଜପିଲା। ରାମ ନାରାୟଣ ରାମ ନାରାୟଣ ରାମ ନାରାୟଣ ନାରାୟଣ ନାରାୟଣ, କୃଷ୍ଣ ନାରାୟଣ କୃଷ୍ଣ ନାରାୟଣ କୃଷ୍ଣ ନାରାୟଣ ନାରାୟଣ ନାରାୟଣ, ବୁଦ୍ଧ ନାରାୟଣ ବୁଦ୍ଧ ନାରାୟଣ ବୁଦ୍ଧ ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ସତ୍ୟ ନାରାୟଣ ସତ୍ୟ ନାରାୟଣ ନାରାୟଣ ନାରାୟଣ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ସେ ମାଛଟା ଯେତେବେଳେ ନାମ ନାମ ଜପୁଛି, କି ଆଶ୍ଚର୍ଯ୍ୟ କଥା ଦେଖନ୍ତୁ, ଗୋଟେ ସାମାନ୍ୟ ମାତ୍ର ଜୀବ ମାଛ, ରୋହି ମାଛ, ସିଏ ନାରାୟଣ ଜପିଲା। ଆଉ ଯୋଉ ନାମକୁ ଭକ୍ତ ରଘୁଦାସ ଜପନ୍ତି, ରଘୁ ବେହେରା ଜପନ୍ତି, ସେଇ ନାମକୁ ଗୋଟେ ମାଛ, ଗୋଟେ ଜୀବ ଜପିଲା। ରଘୁ ବେହେରା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ଇଏ ନାରାୟଣ ନାରାୟଣ ଜପୁଛି, ଆଜି ୟାକୁ ଗୋଟେ ପରୀକ୍ଷା କରିବା, ସେ ଭଗବାନ ପ୍ରକୃତରେ ଅଛନ୍ତି, ଏ ବ୍ରହ୍ମ ପ୍ରକୃତରେ ସତ୍ୟ ନା ମିଥ୍ୟା, ଆଜି ୟାକୁ ମୁଁ ପରୀକ୍ଷା କରିବି। କି ପରୀକ୍ଷା କଲେ ନା, ଏଇ ଯୋଉ ମାଛଟି ନାରାୟଣ ନାରାୟଣ କହୁଛି, କୋଉଠୁ କହୁଛି? ସେ କ'ଣ ତାକୁ କିଏ କ'ଣ ଶିଖେଇ ଦେଇଛି ନାରାୟଣ ନାରାୟଣ କହୁଛି? ଆଜ୍ଞା ଶିଖେଇବା ନାରାୟଣ ଗୋଟେ ଅଲଗା, ପୁଣି ମନ ଭିତରୁ ନାରାୟଣ ଆସିବା ହେଉଛି ଗୋଟେ ଅଲଗା। ସେ ନିଜ ହୃଦୟକୁ ଭଗବାନକୁ ନେଇ ସେ ନାରାୟଣ ମନ୍ତ୍ରକୁ ଜପିଛି। ତାହେଲେ ଏଠି ରଘୁ ବେହେରା କହିଲେ ଆଚ୍ଛା ଭଗବାନ ତମେ କାଳେ ଲୀଳା କର, ଦେଖିବା ଏଠି କି ଲୀଳା କରୁଛ ମୁଁ ଦେଖିବି। ନା କ'ଣ ଲୀଳା ଏଠି ଭଗବାନ କରିବେ, ଆପଣମାନେ ମଧ୍ୟ ଶୁଣନ୍ତୁ। ସିଏ କହିଲେ ଏଇ ଯୋଉ ମାଛଟା ଦେହରେ ଯୋଉ ନାରାୟଣ କି ନାରାୟଣ ନାରାୟଣ ପଶୁନି, ସେ ନାରାୟଣକୁ ଯଦି ଆଜି ମୁଁ ନ ଦେଖିଲି ତାହେଲେ ମୋ ଜୀବନ ହାରିଦେବି। ଏଇଠି ମୁଁ ବସି ଧ୍ୟାନରେ ଥିବି, ଘରକୁ ଯିବିନି, ଖାଇବିନି, କିଛି କରିବିନି, ମୁଁ ଏଇଠି ହିଁ କେବଳ ବସିଥିବି। ସେ ମଲେ ମରେ, ବଞ୍ଚିଲେ ବଞ୍ଚେ, ଗରମ ହଉ, ଖରା ହଉ, ଶୀତ ହଉ, ବର୍ଷା ହଉ, ଯାହା ହେଲେ ବି ମଧ୍ୟ ଏଇଠି ମୁଁ ବସିଥିବି। ଆଜ୍ଞା ଦିନେ ନାହିଁ, ଦି ଦିନ ନାହିଁ, ତିନି ତିନି ଦିନ ଗଲା, ସେ ରୋହି ମାଛ ଯେମିତି କି ସେମିତି ନାରାୟଣ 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 ଜପୁଛି। ପୁଣି ଏପଟେ ଭଗବାନଙ୍କର ସିଂହାସନ ଥୟ ହେଇଗଲାଣି, ଭଗବାନ ଆଉ ରହିପାରିଲେ ନାହିଁ। ଭଗବାନ ଆସିଲେ ତାଙ୍କ ଭକ୍ତକୁ ଟିକେ ଦେଖା କରିବା ପାଇଁ। କୋଉ ରୂପରେ ନା ଜଣେ ବ୍ରାହ୍ମଣ ରୂପରେ ବ୍ରାହ୍ମଣ ଆସିଲେ। ଏ ବ୍ରାହ୍ମଣ ଦେବତା ଜଣକୁ ଆସି ଯେତେବେଳେ ପହଞ୍ଚିଗଲେ, ଏ ରୋହି ମାଛଟି ନାରାୟଣ ନାରାୟଣ କହୁଛି, ପୁଣି ଏଠି ତାଙ୍କ ଭକ୍ତ ନାରାୟଣ ନାରାୟଣ କହୁଛି। ବଡ଼ ଆଶ୍ଚର୍ଯ୍ୟ ହେଇଗଲେ ବ୍ରାହ୍ମଣ ଜଣକ। ସେ ତ ଭଗବାନ ହିଁ ଆସନ୍ତି, ଆଶ୍ଚର୍ଯ୍ୟ ଆଉ କ'ଣ ହେବେ? ତଥାପି ସେ ଆଶ୍ଚର୍ଯ୍ୟ ଭଳି ତାଙ୍କର ମୁଖ ଆଶ୍ଚର୍ଯ୍ୟ ଭଳି ହେଇଗଲା, ତାଙ୍କ ସ୍ୱରୂପ ଆଶ୍ଚର୍ଯ୍ୟ ଭଳି ହେଇଗଲା। ଆରେ ତାକୁ ଡାକିଲେ, କହିଲେ ଆରେ ଭାଇ ଦେଖ କ'ଣ ଇଏ, କ'ଣ ତମ ଯୋଉ ମାଛ, ତମେ କେଉଟଟି? ନା ହଁ ଆଜ୍ଞା ଆମେ କେଉଟ। ନା ଏ କ'ଣ ଏଇ ମାଛଟା କ'ଣ ନାରାୟଣ ନାରାୟଣ କହୁଛି, କିଏ ଇଏ ନାରାୟଣ, କ'ଣ ତା ରହସ୍ୟ ଟିକେ ବୁଝ। ଆଉ ତମେ କୈବର୍ତ୍ତଟି? ନା ହଁ ଆଜ୍ଞା ମୁଁ କୈବର୍ତ୍ତ। ନା ତା ରହସ୍ୟ ଟିକେ ବୁଝ, କାହିଁକି ସେ ନାରାୟଣ ନାରାୟଣ ଜପୁଛି? ନା ମୁଁ ସିଏ ନାରାୟଣ ନାରାୟଣ ଜପୁଛି, ମୁଁ ଏଇଠି ବସିଛି, ଯଦି ନାରାୟଣ ମୋ ପାଖକୁ ଯଦି ନ ଆସନ୍ତି ତାହେଲେ ମୁଁ ଏଇଠି ମୋର ବସିଥିବି, ମୋତେ ଖାଇବାକୁ ନ ମିଳୁ, ପାଣି ପିଇବାକୁ, ପାଣି ଟୋପାଏ ମଧ୍ୟ ପିଇବିନି କି ଖାଇବିନି। ତମେ ଭାଇ କିଏ କହିଲ? କାହିଁକି ମୋତେ ଆସିକି ନାରାୟଣ ନାମ ଜପୁଛି, ମୋତେ କାହିଁକି ଆସି ମୋତେ ଅସୁବିଧାରେ ପକେଇଲ? କହିଲ ଭାଇ ତମେ ଯାଅ। ତଥାପି ବ୍ରାହ୍ମଣ ଜଣ କହୁଛନ୍ତି, ଯୋଉ ଭଗବାନ ଆସନ୍ତି ବ୍ରାହ୍ମଣ ରୂପରେ କହୁଛନ୍ତି, ଆରେ ଭାଇ ତା କଥା ଟିକେ ବୁଝ, ନାରାୟଣ ନାରାୟଣ କହୁଛି, କ'ଣ ହେଇଛି ଏ ମାଛଟିର ଅବସ୍ଥା କ'ଣ ହେଇଛି ତାକୁ ଟିକେ ପଚାର, ତାଠୁ ଟିକେ ବୁଝ। ଆରେ ଭାଇ ତମେ କାହିଁ ଏତେ ମୁଣ୍ଡ ବିଚଳିତ କରୁଛ? ତମେ ତମର ଯା, ତମର ଯୋଉ କାମ ଅଛି ଭାଇ ତମେ ଯା କର, ମୋର ଏସବୁ ଦରକାର ନାହିଁ। ସିଏ ନାରାୟଣ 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 ଜପୁଥିବ ଏବଂ ସେଇ ଯୋଉ ନାରାୟଣ ତା ହୃଦୟରେ ଯୋଉ ନାରାୟଣ ଅଛନ୍ତି, ତା ଶରୀରରେ ତା ହୃଦୟ ରୂପକ ସିଂହାସନରେ ଯୋଉ ନାରାୟଣ ଅଛନ୍ତି, ସେ ନାରାୟଣ ଆଜି ଏଇଠି ପ୍ରକଟ ହେବେ ଆଉ ତାଙ୍କୁ ମୁଁ ଦେଖିବି। ନହେଲେ ଏଇଠି ମୁଁ ମୋର ବସିଥିବି, ଖାଇବାକୁ ମିଳିବନି କି ପିଇବାକୁ ମିଳିବନି, କିଛି ହବନି, ମୁଁ ଏମିତି ବସିଥିବି। କ'ଣ କହୁ ବ୍ରାହ୍ମଣ ରଘୁ ବେହେରାକୁ କ'ଣ କହୁଛନ୍ତି ଆପଣ ଦେଖନ୍ତୁ। ରଘୁ ବେହେରାକୁ କହିଲେ ବାପା ତୁ ଯାକୁ ନାରାୟଣ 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 କହୁନୁ, ଯା ଏଇ ଯୋଉ ମାଛର ହୃଦୟ ସିଂହାସନରେ ଯୋଉ ନାରାୟଣ ନାହାନ୍ତି, ସେ ନାରାୟଣ କିଏ ଜାଣିଛୁ ନା କିଏ? ନା ସେ ନାରାୟଣ ହଉଛି ମୁଁ ବ୍ରାହ୍ମଣ ରୂପରେ ଆସିଛି। ତାଙ୍କ ମୁଣ୍ଡ ବିଚଳିତ ହେଇଗଲା, ରଘୁ ବେହେରାଙ୍କର ମୁଣ୍ଡ ବିଚଳିତ ହେଇଗଲା। କହିଲେ ଆରେ ପ୍ରଭୁ ଆପଣ ଆସିଛନ୍ତି? ନା ସେ ବିଶ୍ୱାସ କଲେନି।
କହିଲେ ନା, ଆପଣ ଖାଲି ପଳେଇ ଆସିବେ, ମୋତେ କହିଦେବେ ନା କ'ଣ ମୁଁ ହେଲେ ବ୍ରହ୍ମା, ମୁଁ ହେଲେ ବିଷ୍ଣୁ, ମୁଁ ହେଲେ ମହେଶ୍ୱର, ମୁଁ ହେଲେ ଏଇ ଦେବତା, ମୁଁ ହେଲେ ଅମୁକ ଦେବତା, ସମୁକ ଦେବତା, ମୁଁ ହେଲି ଜଗନ୍ନାଥ, ଆପଣ ମୋତେ କହିଦେବେ, ମୁଁ କ'ଣ ବିଶ୍ୱାସ କରିଯିବି? ନା ତମେ କିପରି ବିଶ୍ୱାସ କରିବ? ନା ଆପଣଙ୍କର ପ୍ରକୃତ ରୂପ। ପ୍ରକୃତ ରୂପ କ'ଣ? ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗୀ ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକେକନାଥಂ ସର୍ବଲୋକେକନାଥಂ ସର୍ବଲୋକେକନାଥಂ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଭଗବାନ ତାଙ୍କ ନିଜର ରୂପ ଶଙ୍ଖ ଚକ୍ର ଗଦା ପଦ୍ମ, ତାଙ୍କର ଶାନ୍ତ ଆକାର, ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗମ। ତାଙ୍କର ଯୋଉ ଶ୍ୟାମଳ ବର୍ଣ୍ଣକୁ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତର ଚାରି ଆୟୁଧ, ଆଉ ଭଗବାନ ସେଇଠି ପ୍ରକଟ ହେଲେ ଏବଂ ରଘୁ ବେହେରା ତାଙ୍କ ଚରଣାଶ୍ରିତ ହେଲା। କହିଲା, ପ୍ରଭୁ, ମୁଁ ଆଜି କାହାକୁ ଦର୍ଶନ କଲି, ମୋର କି ଭାଗ୍ୟ, ମୁଁ ପ୍ରକୃତରେ ଆଜି ମାନିନେଲି ନା ବ୍ରହ୍ମ ହେଉଛନ୍ତି ପ୍ରକୃତରେ ସତ୍ୟ, ଏ ଦେବତା ବ୍ରହ୍ମ ଦେବତା ହେଉଛନ୍ତି ପ୍ରକୃତରେ ସତ୍ୟ। ଆଉ ମୁଁ ଯେତେବେଳେ ପ୍ରଭୁ, ମୁଁ ଯେତେବେଳେ ଯାହା ମାଗିବି, ଯେତେବେଳେ ମୋର ଯାହା ଦୁଃଖ ଥିବ, ମୋର ଟିକେ ସେ ଦୁଃଖକୁ ଦୂର କରିଦେବ। କବି କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଦୀନ ବନ୍ଧୁ ଦଇତାରି ଦୁଃଖ ନ ଗଲା ମୋ ହରି, ଦୀନ ବନ୍ଧୁ ଦଇତାରି ଦୁଃଖ ନ ଗଲା ମୋ ହରି, ଦୀନ ବନ୍ଧୁ ଦଇତାରି। ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋ ହରି, ଦୀନବନ୍ଧୁ ଦଇତାରି। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ପ୍ରଭୁ କହିଲେ ମୋର ଗୋଟିଏ ଦୁଃଖ ରହିଗଲା। ନା କ'ଣ? ନା ମୁଁ ଭଗବାନଙ୍କୁ ପ୍ରାପ୍ତ, ଆପଣଙ୍କୁ ମୁଁ ପ୍ରାପ୍ତ ହେଇପାରିବି ତ, ଆପଣଙ୍କ ଶରଣାପନ୍ନ ରହିପାରୁଥିବି ତ, ଆପଣଙ୍କ ଚରଣାଶ୍ରିତ ରହିପାରୁଥିବି ତ, ଆପଣ ମୋତେ ଏତିକି କୃପା କରନ୍ତୁ, ସଦାସର୍ବଦା ଆପଣଙ୍କ ଚରଣ ଶରଣେ ମୁଁ ନିତ୍ୟ ବିରାଜମାନ ଥିବି। ଏ ଭକ୍ତକୁ ଆପଣ ଏତିକି କୃପା କରନ୍ତୁ। ଦୀନବନ୍ଧୁ ଦଇତାରି ଦୁଃଖ ନଗଲା ମୋ, ଇଏ ହେଲା ମୋର ଗୋଟିଏ ଦୁଃଖ। ହେଲ କି ନିଷ୍ଠୁର ଚିତ୍ତ ନୀଳାଚଳ ବିଜେ କରି, ତମେ ନୀଳାଚଳ ବିଜେ କରିଛ, କିନ୍ତୁ ତମ ଶରଣାପନ୍ନ ମୁଁ ସଦାସର୍ବଦା, ତମ ଚରଣାମୃତ ପାନକୁ, ତମର ପାଦୁକାକୁ ମୁଁ ସଦାସର୍ବଦା ପାଉଥାଏ, ଏତିକି ମୋତେ କୃପା କରୁଥାଅ। ତେବେ ଦେଖନ୍ତୁ ଭଗବାନଙ୍କ ଲୀଳା, ଭଗବାନ ହେଉଛନ୍ତି ଲୀଳାମୟ ପୁରୁଷ। ଏଇଠି ମଧ୍ୟ କହୁଛନ୍ତି ରଘୁ ବେହେରା, ଭଗବାନ ଆଉ ଗୋଟେ କଥା, ମୁଁ ଆପଣଙ୍କୁ ଧନ ମାଗୁନାହିଁ କି କିଛି ମାଗୁନାହିଁ, ଆପଣଙ୍କ ଶରଦା ବାଲିରୁ କିଛି ଟିକେ ହାତେ ମୋତେ ଦେବେ, ଏତିକି ମାଗୁଛି। ବନମାଳୀ ଦାସ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ, ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ସେ ଭଗବାନଙ୍କୁ କହିଲେ, ଜଗନ୍ନାଥ ହୋ କିଛି ମାଗୁନାହିଁ ତତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଦା ବାଲିରୁ ହାତେ। ହେ ପ୍ରଭୁ ଏତିକି ମୋତେ ଟିକେ କୃପା କରିଥିବ।
ଶରଦା ଭାଲିରୁ ମୋତେ ହାତେ ଦେବ, ଆଉ ମୋର କିଛି ଦରକାର ନାହିଁ, କେବଳ ମୋର ତମେ ଦରକାର, ଆଉ ତମ ଚରଣାଶ୍ରିତ ମୁଁ ସଦାସର୍ବଦା ହେଇପାରୁଥାଏ, ଏତିକି ଟିକେ ମୋତେ କୃପା କରିଥାଅ। ତମ ନାମ ସଦାସର୍ବଦା ମୁଁ ଜପୁଥାଏ, ଆଉ ତମ ନାମ ଜପି ମୁଁ ଯେମିତି ହେଲେ ତମ ସହିତ ଲୀନ ହୋଇ ମୋକ୍ଷ ପ୍ରାପ୍ତି ବା ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ପ୍ରତ୍ୟେକଟି ମଣିଷର ଇଚ୍ଛା ହେଉଛି ଆମେ ମୋକ୍ଷ ପ୍ରାପ୍ତି ହଉ, ବୈକୁଣ୍ଠ ପ୍ରାପ୍ତି ହଉ, ଭଗବାନଙ୍କ ସହିତ ଲୀନ ହଉ। ତେବେ ଯଦି ଆମେ ଏହିପରି ଭକ୍ତମାନଙ୍କ ପରି ଯଦି ଆମେ ଭଗବାନଙ୍କୁ ଡାକିବା, ନିଶ୍ଚୟ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା। ତେବେ ଆଜିର ସମୟ ହେଇଯାଇଛି, ସମୟ ତ ଆଜ୍ଞା ଇଶାରା ଦେଇଦେଇଛି। ତେବେ ଆଜିର କଥା ପୁସ୍ତକ ମୁଁ ମୋର ଏଇଠି ରଖୁଛି। ପରିଶେଷରେ ସେ ଭଗବାନଙ୍କର ନାମ ଟିକେ ନେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ। ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ। ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ହରି ବୋଲ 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 ହରି ବୋଲ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।